ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଛି ବର୍ତ୍ତମାନ ରାଇରଙ୍ଗପୁରରେ। ଦେଖିପାରୁଥିବେ, ଇଏ ମହାମହିମ, ଏଟା ଉଲ୍ଟା ଦିଶୁଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ମହାମହିମ ରାଷ୍ଟ୍ରପତିଙ୍କ ସହର ରାଇରଙ୍ଗପୁର। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ଓକେ, ଦେଖନ୍ତୁ, ଏଇଟା 20 ତାରିଖ ଯେଉଁ ରାଷ୍ଟ୍ରପତି ଆସିଥିଲେ, ଦ୍ରୌପଦୀ ମୁର୍ମୁ। ଆଉ ଏଇପଟେ ମୁଁ ଯେଉଁ ଜାଗାରେ ଅଛି ବର୍ତ୍ତମାନ, ଏଇପଟେ ହେଉଛି ରାଇରଙ୍ଗପୁରର ରେଲୱେ ଷ୍ଟେସନ ସେଇପଟେ। ଆଉ ଏଇ ଛକଟା ହେଉଛି ମେଡ଼ିକାଲ ଛକ ରାଇରଙ୍ଗପୁରର। ପୁରା ସକାଳୁ ସକାଳୁ ଚଳଚଞ୍ଚଳ ହେଇ ଉଠିଛି ସହରଟି। ଦେଖନ୍ତୁ, ବର୍ତ୍ତମାନ ଧୀରେ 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 ଯେତିକି ଟାଇମ୍ ଗଡ଼ି ଚାଲିବ, ଲୋକମାନେ ସେତିକି ଚଳଚଞ୍ଚଳ ହୋଇ ଉଠିବେ। ଏଇଟା ଗୋଟେ ରାସ୍ତା ଦେଖନ୍ତୁ, ସିଆଡ଼େ ରେଲୱେ ଷ୍ଟେସନ, ପୁଣି ଇଆଡ଼େ। ଆଜି ହେଉଛି ତାରିଖ 25 ତାରିଖ। ଆକ୍ଚୁଆଲିରେ ସଡ଼ନଲି ଗୋଟେ ପ୍ରୋଗ୍ରାମ୍ ହେଲା ରାଇରଙ୍ଗପୁର ଆସିବା ପାଇଁ। ଗତକାଲି ରାତିରେ ହିଁ ଆସିଛୁ ଆଉ ଆଜି ପଳେଇବୁ, ଆଜି ପୁଣି ରିଟର୍ଣ୍ଣ ଯିବୁ। ଗୋଟେ ନାନୀକୁ ରିସିଭ୍ କରିବା ପାଇଁ ଆସିଛୁ, ନେବା ପାଇଁ ଆସିଛୁ, ରିସିଭ୍ ତ ନାହିଁ, ସେ ତାଙ୍କ ଏଠି ରହୁଛନ୍ତି, ସେ ତାଙ୍କୁ ନେବା ପାଇଁ ଆସିଛୁ। ଓକେ, ପଛପଟେ ଦେଖନ୍ତୁ କେତେ ପିଲା ରନିଂ କରୁଛନ୍ତି ସେମାନେ। ପ୍ରାୟ ସକାଳୁ ସକାଳୁ ସମସ୍ତେ ନିଜର କର୍ମକ୍ଷେତ୍ରକୁ ଚାଲିଛନ୍ତି କାମ କରିବା ପାଇଁ। ତ ଚାଲନ୍ତୁ ଇତିମଧ୍ୟରେ ଟିକେ ପରିଭ୍ରମଣ କରିବା ଯେତିକି ସମ୍ଭବ ହୋଇପାରୁଛି। ଓକେ, ଦେଖନ୍ତୁ ମୋ ରାଇରଙ୍ଗପୁର ସେଲ୍ଫି ପଏଣ୍ଟ, ସେଇଟା ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି ସେଇଟା। ତ ଚାଲନ୍ତୁ ଯିବା ପ୍ଲେ ଗ୍ରାଉଣ୍ଡ ଭିତରକୁ ଆଉ ଦେଖିବା। ଏଇଟା ହେଉଛି ମେନ୍ ଗେଟ୍, ଏଇ ଯେଉଁ ପ୍ଲେ ଗ୍ରାଉଣ୍ଡ ଅଛି। ବହୁତ ଯୁବଗୋଷ୍ଠୀ କ୍ରୀଡ଼ା ପ୍ରେମୀମାନେ ଆସିକି ତାଙ୍କର ଏଠି ଖେଳ ଜାରି ରଖିଛନ୍ତି, ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଯିବା ଭିତରକୁ। ଏକ୍ସରସାଇଜ ଜାରି ରହିଛି, ମର୍ଣ୍ଣିଂ ୱାକ୍ ଜାରି ରହିଛି। ଝିଅମାନେ, ବୟସ୍କ ଲୋକମାନେ, ଯୁବଗୋଷ୍ଠୀ ସମସ୍ତେ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ। ଏଇଠି ବୋଧେ ଫୁଟବଲ ପ୍ରାକ୍ଟିସ୍ ଚାଲିଛି, ସେଇଠି ଭଲିବଲ। ଦେଖନ୍ତୁ, ମୁଁ ସେ ଗାର୍ଡ଼େନ୍ ଭିତରକୁ ପଳେଇ ଆସିଛି, ଯେଉଁ ମୋ ରାଇରଙ୍ଗପୁର ଯେଉଁ ଅଛି ତାର ପଛପଟେ ଦେଖନ୍ତୁ ଆହାର କେନ୍ଦ୍ର, ଆଉ ସେଟା ହେଉଛି ପ୍ଲେ ଗ୍ରାଉଣ୍ଡ। ବଢ଼ିଆ ଲୋକେସନ୍ ଅଛି। ଆଉ ଏଇ ରାସ୍ତାଟା ଯେଉଁ ଯାଇଛି ସେଟା ସେପଟେ ବାରିପଦା ଯାଇଛି। ଏମିତି ଅଛି। କିନ୍ତୁ ଏଇ ଜିନିଷଟା ମୋତେ ଗୋଟେ ପସନ୍ଦ ଲାଗିନା, ଏଇଟା ସବୁ ସହରର ଏଇଟା ଅସୁବିଧା। ଦେଖନ୍ତୁ ଡ୍ରେନେଜ୍ ସିଷ୍ଟମ୍, ଡ୍ରେନ୍ଟା କେତେ ଗନ୍ଦା ହେଇକି ପଡ଼ିଛି ଦେଖନ୍ତୁ। ସରକାର ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବାର କଥା। ଆମର ଡ୍ରେନେଜ୍ ସିଷ୍ଟମ୍ କେତେ ଅଳିଆ ଅସନା ହେଇକି ପଡ଼ିଛି। ଏଇଟା ଏଇ ରାଇରଙ୍ଗପୁରର କଥା ବୋଲିକି ନାହିଁ, ଏଇଟା ସବୁ ସହରର କଥା। ବହୁତ ଅସନା, ବହୁତ ଦୁର୍ଗନ୍ଧ ଆସୁଛି। ବଡ଼ ଡ୍ରେନ୍ଟେ। ତ ଆମେ ପାଖାପାଖି 8:30ରୁ 9ଟା ପାଖାପାଖି ଆମେ ରିଟର୍ଣ୍ଣ ହେବୁ ଆମର ନିଜସ୍ୱ ବାସସ୍ଥଳୀ ବଣେଇଗଡ଼ ବା ବିଛଣାପୁଟି କୁହନ୍ତୁ, ଆମର ଯେଉଁ ଘର ସେଇଠୁକୁ ଆମେ ରିଟର୍ଣ୍ଣ ହେବା। ନାନୀକୁ ନେଇକି ଯିବା ତାଙ୍କର କାର୍ ଅଲ୍ଟୋ 800ରେ, ତ ତାକୁ ଟିକେ ଧୁଆଧୁଇ ହେବ ବର୍ତ୍ତମାନ। ଓକେ, ଏଇଟା ହେଉଛି ସେ ନାନୀ ଘର। ଏଇଟା ଅଲ୍ଟୋଟାକୁ ଟିକେ ଧୋଇବାକୁ ପଡ଼ିବ।
ବହୁତ ଗନ୍ଦା ହେଇକିରି ପଡ଼ିଛି ପୁରା, କାରଣ କେହି ୟୁଜ୍ କରୁନଥିଲେ, ତ ଗନ୍ଦା ଅଛି ବହୁତ ଜୋରସେ। ତାକୁ ଧୋଇବା, ତାପରେ ବ୍ରେକଫାଷ୍ଟ କରିକି ଆମେ ବାହାରିବା। ଦେଖନ୍ତୁ ଗାଡ଼ିର ଅବସ୍ଥା ଦେଖନ୍ତୁ, ମାନେ ପୁରା ଖୋଲା ପଡ଼ିଛି ସବୁ। ପାରା ଫାରା ଯେତେ ଅଛନ୍ତି ସବୁ ଫେରି ଦେଉଛନ୍ତି। ଦେଖନ୍ତୁ, ପାରା ବି ଗୋଟେ ଉପରେ ବସିଛି। ଏଇଟା ସବୁ ଝାଡ଼ା ଫେରିଛନ୍ତି ସବୁ, ପାଣି ମାରିବାକୁ ପଡ଼ିବ ଆଉ। ଓକେ, ପୁରା ଗାଡ଼ି ଧୁଆ ଚାଲିଛି, ପାଣି ମରା ଚାଲିଛି, କପଡ଼ା ଫପଡ଼ା ମାରିଦେବା ଟିକେ। ହଁ, ଦେଖନ୍ତୁ ଗାଡ଼ି ସଫା ହେଇଯାଇଛି ଟିକେ, ମାନେ ପୁରା ତ ଫୁଲ୍ ୱାଶ୍ କରିନାହିଁ, କିନ୍ତୁ ଯେତିକି ହେବାର କଥା ସିଏ ହେଇଯାଇଛି, କ୍ଲିନ୍ ଦିଶୁଛି। ଓକେ, ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିକି ବାହାରିବୁ। ଆମେ ଆସିଛୁ ପ୍ରେସର ଦେବା ପାଇଁ ଗାଡ଼ିକୁ। ପ୍ରକାର ପ୍ରେସର ନାହିଁ, ଭଣଜା ସହିତ। ସେଇଟା ଭଞ୍ଜା, ହାଇ କର ଭଞ୍ଜା, ହାତ ହଲାଅ, ହାତ ହଲାଅ, ଏମିତି ଏମିତି କର। ଏଇଟା ହେଉଛି ବସଷ୍ଟାଣ୍ଡ ରାଇରଙ୍ଗପୁରର, ଦେଖିପାରୁଥିବେ। ଆଉ ଏଇଟା ହେଉଛି କୋଲକାତା ବଜାର। ରୁହନ୍ତୁ, ମୁଁ ଭିଉ ଦେଖାଉଛି। ଦେଖନ୍ତୁ, ଗୌରୀ ଗଣନାଟ୍ୟ ଆସୁଛି।